ଆମର୍ ସକାଲର୍ ଟିଫିନ୍ନୁ ଧରିକରି ସବୁ କିଛି, ସବୁ କିଛି, ଏବ୍ ତକ୍ କି ମୋର୍ ପ୍ୟାଣ୍ଟ ଆଉ ଜୁତା ବି ସାର୍ ହିଁ ଘିନିକରି ଦେଇଛନ୍। ଆଉ ଏନ୍ତା ଗୁରୁ ପାଇକରି ମୁଇଁ ବହୁତ ଖୁସ୍ ଅଛେଁ।
ଗରିବ ପିଲାମାନେ, ଏମିତି ଆଦିବାସୀ ପିଲାମାନେ ସାର୍ ମାଗଣାରେ ସବୁ ଦଉଛନ୍।
ମୁଁ ଯୁଯୋମୁରା ହାଇସ୍କୁଲରେ ନାଇଟ୍ ୱାଚର୍ କାମ କରୁଛି। ଆଉ ଏଇ ଜିନିଷଟାକୁ ବଞ୍ଚେଇକି ରଖିବାକୁ ମୋର ଗୁରୁଦେବ ମୋତେ କହିଥିଲେ। ଆଉ ସେମାନେ କହିଲେ ନିଃଶୁଳ୍କରେ, ଆମର ତ ସବୁ ତ ଆଦିବାସୀ ଏରିଆ, ଆମର ପିଲାମାନେ ଏତେ ମାନେ କଷ୍ଟ ଦେଇକରି ପଇସା ଦେଇକରି କିଣିପାରିବେନି ଧନୁ ଗୁଡ଼ାକ। ତେଣୁ ମୁଁ ସଂକଳ୍ପ, ସେ ନିଜେ କହିଲେ ମୋତେ, ଯେମିତି ଆମର କୌଣସି ପିଲା ମାନେ ତୀର କିମ୍ବା ଧନୁରେ ମାନେ ଅଭାବରେ ପଡ଼ିବ ନାହିଁ। ଆମେ ମିନିମମ୍ ପ୍ରତ୍ୟେକ ବର୍ଷ ଆମେ 20 25, 25ରୁ 30 ଜଣ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ। ଆଉ ସେ ଭିତରୁ ଆମେ ଉତ୍ତୀର୍ଣ୍ଣ ହେଲା ପିଲାକୁ, ଭଲ ଯିଏ ରେଜଲ୍ଟ କରେ, ତାଙ୍କୁ ଆମେ କମ୍ପିଟିସନ୍ ନେଇକି ଯାଉ। ସ୍କୁଲ ସମୟରେ ଆମେ 6ଟାରୁ 7ଟା ଭିତରେ କରାଯାଉଛି, ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ କରନ୍ତି ପିଲାମାନେ। କରୋନା ଲକଡାଉନ୍ ପାଇଁ ପ୍ରାୟ ପିଲା ଘରେ ଅଛନ୍ତି ସେମାନେ ଛୁଟି ଭିତରେ, ଆଉ ଯେଉଁମାନେ ଅଛନ୍ତି ପ୍ରାୟ ପାଖରେ ସେମାନେ ଆସିକି ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ଆମର ପିଲାମାନଙ୍କୁ ଆମେ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ କରୁଛୁ। ସେମାନେ ତାଙ୍କର ଯୋଗ୍ୟତା ଉପରେ ନିର୍ଭର କରେ, ସେମାନେ ଯେତେ ଖଟି ପାରିବେ, ଯେତିକି ପରିଶ୍ରମ କରିପାରିବେ, ତାଙ୍କ ପାଇଁ ସେତିକି ଭଲ ହେଇପାରିବ। ଆଉ ପ୍ରତ୍ୟେକ ବର୍ଷ ମିନିମମ୍ 5-6 ହଜାର ଟଙ୍କାରୁ 7,000 ଟଙ୍କା ଭିତରେ ଏରୋ ଖର୍ଚ୍ଚ ହୁଏ, କେବଳ ଏରୋ ଖର୍ଚ୍ଚ। ଆଉ ପ୍ରତ୍ୟେକ ପିଲା ପାଇଁ ନିହାତି ଦୁଇଟା ବୋ ରହିବା କଥା ତାଙ୍କ ପାଖରେ, ଗୋଟେ ପ୍ରାକ୍ଟିସ୍ ପାଇଁ ଆଉ ଗୋଟେ କମ୍ପିଟିସନ୍ ପାଇଁ। କାହିଁକି ନା ଯଦି ଗୋଟେ ପ୍ରାକ୍ଟିସ୍ କରୁଥିବା ବୋରେ ନେଇକି ସେମାନେ କମ୍ପିଟିସନ୍ ଖେଳିପାରନ୍ତି, କାହିଁକି ସେଥିରେ ତାର ଥ୍ରୋ ଶକ୍ତି କମିଯାଇଥିବ, ସାର୍ ତାର ପାଗ ଦେଖିକିରି ସେମାନେ ସେଟାକୁ ନେଇକିରି ବ୍ୟବହାର କରିପାରିବେ।
ମିତ୍ରଭାନୁ ମହାପାତ୍ର ସାର୍ଙ୍କ ଠାନେ ଶିଖୁଛେଁ। ସେମାନେ ଯୁଯୋମୁରା ନାଇଟ୍ ୱାଚର୍, ଯୁଯୋମୁରା ହାଇସ୍କୁଲରେ ନାଇଟ୍ ୱାଚର୍ ଅଛନ୍। ଆଉ ମୁଇଁ 5 ବରଷ ହେଲାନ ଶିଖୁଛେଁ। ହେତେ ବି ଦରମା ନାଇଁ ପାଏବା, ଆଉ ଆମକୁ ଏତେ ଦଉଛନ୍ ଯେ ହେଟାନ ବଡ଼ା ତାକର୍ ପରିବାର ବି ଦେଖୁଛନ୍ ଆଉ ଆମକୁ ବି ଦେଖୁଛନ୍। ସବୁବେଲେ ଆମକୁ ବହୁତ ସାହାଯ୍ୟ କରୁଛନ୍। ଆମର୍ ସକାଲର୍ ଟିଫିନ୍ନୁ ଧରିକରି ସବୁ କିଛି, ସବୁ କିଛି, ଏବ୍ ତକ୍ କି ମୋର୍ ପ୍ୟାଣ୍ଟ ଆଉ ଜୁତା ବି ସାର୍ ହିଁ ଘିନିକରି ଦେଇଛନ୍। ଆଉ ଏନ୍ତା ଗୁରୁ ପାଇକରି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ଏତେ ଯଦି ଏକାଡେମୀ ହେତା ଆଉ ଇକ୍ୱିପମେଣ୍ଟ ମିଲତା ଆଉ ଟାର୍ଗେଟ୍ ବକ୍ଟେ ସେଟା କମ୍ ହଉଛେ। ଆଉ ସରକାର ଯଦି ସହଯୋଗ କରତେ ବୋଲେ ଆଉ ଖୁସି ହେତୁଁ, ଉପକୃତ ବି ହେତୁଁ।
ଏମିତି ଟାର୍ଗେଟ୍ ବି ଗୋଟିଏ ଅଛି, ସେଇଟାରେ ଚାରି ଜଣ ମାରିବା କଥା, ସାତ ଆଠ ଜଣ ମାରୁଛୁ। ଟାର୍ଗେଟ୍ ବି ଏମିତି ବି ବର୍ଷାରେ ନଷ୍ଟ ହେଇଗଲାଣି। ଆହୁରି ଚାହୁଁଛନ୍ତି ଆସିବା ଲାଗି, କିନ୍ତୁ ଇକ୍ୱିପମେଣ୍ଟ ବେଶୀ ନାଇଁନ, ସାର୍ ବି ଦେଇପାରୁନାହାନ୍ତି। ତାଙ୍କ ପରିବାର ବି ଦେଖୁଛନ୍ ଆଉ ଏପଟେ ଆମ ଆର୍ଚେରୀ ବି ଦେଖୁଛନ୍ ବୋଲେ।
ଏଇଟା ଆମର ଧୀରେ ଧୀରେ ତ ଆମେ ଆଗକୁ ଆଗକୁ ବଢ଼ିବାକୁ ଚାଲିଛି ଧୀରେ ଧୀରେ। ଆଉ ମେନ୍ ଲକ୍ଷ୍ୟ ଅଛି ଆମର ଅଲିମ୍ପିକ୍। ପ୍ରତ୍ୟେକ ପିଲା ନିଶ୍ଚିତ ଯେ ଏମାନେ ସବୁ ବାହାର କରିପାରିବେ, ନିଜେ ଜଣେ ଜଣେ ହେଇପାରିବେ। ନିଶ୍ଚିତ ଖୁସି ହେଲା, ମୁଁ ଭାବି ମୋର ଯେତେ ମୋର ପରିଶ୍ରମଟା ସଫଳ ହେଲା ବୋଲି ମୁଁ ନିଜେ ଅନୁଭବ କରିବି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।